ମୁଁ ମୋର AICC Rahul Gandhi, Sonia Gandhi ଆଉ ମଲ୍ଲିକାର୍ଜୁନ ଖଡ଼ଗେକୁ ମୁଁ ଧନ୍ୟବାଦ ଦେବି, ଆଉ PCC ସଭାପତି ଆଉ ଆମର ସାଂସଦକୁ, ସମସ୍ତଙ୍କ ମନୋନୀତରେ ମୁଁ ହେଇଛି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ମୁଦ୍ଦା ଅଛି, କଂଗ୍ରେସ ନିଶ୍ଚୟ ଭାବେ ବିଜେଡ଼ି ବିଜେପି ମିଳିତ ଭାବରେ ଥିଲେ ତାଙ୍କର ସମସ୍ତଙ୍କର ଅଛି, ଦୁଇ ଜଣ ଛନ୍ଦାଛନ୍ଦିକି ଅଛନ୍ତି। କଂଗ୍ରେସ ଓଡ଼ିଶା ପାଇଁ ପ୍ରମୁଖ ବିରୋଧୀ ଦଳ ହିସାବରେ ନିଶ୍ଚୟ ଆମେ ଲଢ଼ିବୁ। ଆଉ ଲୋକଙ୍କ ସମସ୍ୟା ଯେତେ ଅନେକ ସମସ୍ୟା ଅଛି, ତାକୁ ନେଇକି ଆଗାମୀ ଦିନରେ ବିଧାନସଭାରେ ଲଢ଼େଇ ହେବ। AICCରେ ସମସ୍ତଙ୍କୁ ମତ ନେଇଥିଲେ ବିଧାୟକମାନଙ୍କ ଠାରୁ, ଯାହା ମତ ଆସିଲା ଆଜି ମୋତେ ଘୋଷଣା କଲେ। ତେଣୁ କଂଗ୍ରେସ ଲୋକ ଅଛୁ ଆଉ ସମସ୍ତେ ଆମେ କଂଗ୍ରେସ, ଆମେ ଆମ ଭିତରେ ଯାହାକୁ ବି ଦେଇଥାନ୍ତେ, ଆମେ ସମସ୍ତେ ମିଳିମିଶିକି କାମ କରିବୁ ବୋଲି ମୁଁ ପୂର୍ବରୁ ତ ଦେଇଦେଇଥିଲି। ତେଣୁ ଯାହା ତା ଭିତରୁ ମୋତେ ଦେଲେ, ଆଉ ସମସ୍ତେ ଆମକୁ ସହଯୋଗ କରିବେ ଆଉ ସମସ୍ତେ ମିଳିମିଶିକି କାର୍ଯ୍ୟ କରିବ। ନାଇଁ, ମୋର 14 ଯାକ ବିଧାୟକ ସମସ୍ତେ ଯୋଗ୍ୟ ଆଉ ଜ୍ଞାନୀ ବି। ଆଉ ତା ଭିତରେ ଯଦି ମୋତେ କଲେ, ଆମେ ସମସ୍ତେ ଏକ। ଆଉ ନିଶ୍ଚୟ ଭାବେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଏକ ହେଇକି ଲଢ଼ିବୁ।
କ'ଣ ଆଭିମୁଖ୍ୟ ମୁଖ୍ୟତଃ ସେ ବିଷୟରେ ବିସ୍ତୃତ ଭାବରେ?
ବିସ୍ତୃତ ଆଭିମୁଖ୍ୟ, ଓଡ଼ିଶାରେ ଅନେକ ସମସ୍ୟା ରହିଛି। ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ହେଇପାରେ ନାହିଁ ଓଡ଼ିଶାରେ। ଶିକ୍ଷାକୁ ନେଇକି, ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଓଡ଼ିଶାର ଆଭ୍ୟନ୍ତରୀଣ ବ୍ୟାପାର ଆପଣ ଦେଖୁଛନ୍ତି, କୋଟିଆ ଓଡ଼ିଶା ସ୍ୱାଭିମାନ ବିବାଦୀୟ ଅଞ୍ଚଳ, ସେ ଅଞ୍ଚଳର ସୁରକ୍ଷା। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ସବୁ ଦିଗରେ, ପୂର୍ବ ଓଡ଼ିଶା କଥା କୁହନ୍ତୁ, ସବୁ ଦିଗକୁ ନେଇକରି ଲୋକଙ୍କ ସମସ୍ୟାକୁ ନେଇକି ଆଗାମୀ ଦିନରେ କଂଗ୍ରେସ ବିଧାନସଭାରେ ବାହାରେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ, ଲୋକଙ୍କର ଆଶୀର୍ବାଦ କେମିତି କଂଗ୍ରେସ ପ୍ରାପ୍ତି ହେବ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲୋକ କେମିତି ଦେବେ, ପୁନଃ କଂଗ୍ରେସ ପୁଣି ଫେରି ଆସିବ 2029ରେ, ଏହାକୁ ନେଇ ଆଭିମୁଖ୍ୟ ନେଇକି ଆଗାମୀ ଦିନରେ ନିଶ୍ଚୟ ଆମର।
କୋଟିଆ ଗୋଟେ ବଡ଼ ବଡ଼ ପ୍ରସଙ୍ଗ, କୋଟିଆ ଉପରେ କେମିତି ପ୍ରତିକ୍ରିୟା?
କୋଟିଆ ହେଉଛି ମୋର ଅଞ୍ଚଳ, ମୁଁ ସେଠାର ବିଧାୟକ ଅଛି। କୋଟିଆ ଏଥି ପୂର୍ବରୁ ବହୁତ ବିବାଦ ନଥିଲା। ବିଜେଡ଼ି ସରକାର ସମୟରେ ବହୁତ ସମସ୍ୟା ହେଲା। କେନ୍ଦ୍ର ସରକାର, କେନ୍ଦ୍ର ମିନିଷ୍ଟର ବି ଆସିଥିଲେ। ଆଜି ତ କେନ୍ଦ୍ରରେ ବିଜେପି ଅଛି, ଓଡ଼ିଶାରେ ବିଜେପି ଅଛି, ଆଉ ଆନ୍ଧ୍ରରେ ମଧ୍ୟ ତ ମେଣ୍ଟ ସରକାର ଅଛି। ମୁଁ ଆଶା କରିବି, କେନ୍ଦ୍ର ମିନିଷ୍ଟର ଗୋଟେ ଥର ଆସିଥିଲେ, ଆନ୍ଧ୍ରକୁ ଗୋ ବ୍ୟାକ୍ କହିଥିଲେ। ମୁଁ ଭାବୁଛି କୋଟିଆକୁ ସମାଧାନ କରିବେ ନା ତାକୁ ପୁଣି ଆନ୍ଧ୍ରକୁ ଦେବା ପାଇଁ ପ୍ରଲୋଭିତ କରିବେ। ମୁଁ ଆଗାମୀ ଦିନରେ ନିଶ୍ଚୟ ମୁଁ ତ ଚେଷ୍ଟା କରିବି ସେ ଅଞ୍ଚଳ କେମିତି ସୁରକ୍ଷିତ ରହିବ, ଓଡ଼ିଶା ସହିତ ରହିବ। ଓଡ଼ିଶାର ସହିତ ପାଣି ସହିତ ଲୋକ ଅଛନ୍ତି, ଓଡ଼ିଶାକୁ ଲୋକ ଭଲ ପାଉଛନ୍ତି, ତେଣୁ ଓଡ଼ିଶା କେମିତି ରହିବ ସେ ଅଞ୍ଚଳରେ ମୁଁ ନିଶ୍ଚିତ ଭାବେ ମୁଁ ତାଙ୍କର ସଂଗ୍ରାମ। କଂଗ୍ରେସରେ ସମସ୍ତ ଯୋଗ୍ୟ ନେତା, ତେଣୁ ତାକୁ ଲୋକ ନିର୍ବାଚିତ କରିଛନ୍ତି। ତେଣୁ ସମସ୍ତେ ଆମର, ଆମେ ସମସ୍ତେ ଏକ ହେଇକି ଅଛୁ। ଆମର ମତାନ୍ତର ନାହିଁ, ମନାନ୍ତର ବି ନାହିଁ, ଆମେ ସବୁ ଏକ। ଦଳ ଯାହାକୁ ନିଷ୍ପତ୍ତି ନେବ, ମୁଁ ଏତେ ପୂର୍ବରୁ ମଧ୍ୟ କହିସାରିଛି, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ସବୁ ମାନି ନେବୁ। ଯେ ଦଳ ନେତା ହେବ ତା ସହିତ ଆମେ ମିଳିମିଶି କାର୍ଯ୍ୟ କରିବୁ। ତେଣୁ ମୋତେ ଯଦି କରିଛନ୍ତି, ଆମେ ସମସ୍ତେ ବାଲୁ ତାରାପଦ ବାବୁ ମଧ୍ୟ ଆମେ ସମସ୍ତେ ମିଳିମିଶି ହୋଇକି ଆମେ କଂଗ୍ରେସ ପାଇଁ ଆମେ ଏକ ହେଇକି ଲଢ଼ିବୁ। ସଂଖ୍ୟା ନୁହଁ, ଲୋକଙ୍କ ସମସ୍ୟା ଲଢ଼ିବା ପାଇଁ ନିଶ୍ଚୟ ଭାବେ ଆମର 14ରୁ ବହୁତ ମଜବୁତ ହେବ। 51 ଥାନ୍ତୁ କି ସାଙ୍ଗ ସରକାର ଥାନ୍ତୁ, ଇଏ ମିଳିତ ଭାବରେ ଅତୀତରେ ଦୁର୍ନୀତି ବି କରିଛନ୍ତି, ଲୋକଙ୍କ ସମସ୍ୟାକୁ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି। ଆଉ ବିଜେଡ଼ି ଆପଣ ଜାଣୁଛନ୍ତି, ଆଉ ବିଜେଡ଼ିକୁ ଆଜି ସେ ତ ପରାଜିତ ହେଲେ, ଲୋକଙ୍କର ସମସ୍ୟାକୁ ଠିକ୍ କଲେ ନାହିଁ ବୋଲି ସେ ପରାଜିତ ହେଲେ। ତେଣୁ କଂଗ୍ରେସ ତ ନିଶ୍ଚୟ ମୁଦ୍ଦା ଭଲ କରିବ। ଓଡ଼ିଶା ବିଧାନସଭା ପାଇଁ ଲଢ଼େଇ ନିଶ୍ଚୟ ହେବ, କଂଗ୍ରେସ ମୁଖ୍ୟ ଭୂମିକା ଗ୍ରହଣ କରିବ।